ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଅଛନ୍ତି। ଆମେ ବି ଏଠି ଭଲରେ ଅଛୁ। ମୁଁ ଆଜି ସନ୍ଧ୍ୟାରୁ ଭିଡ଼ିଓଟି ଆରମ୍ଭ କରୁଛି। ଆଉ ମୁଁ ଏଠି କ'ଣ କରୁଛି ଦେଖନ୍ତୁ। ମୁଁ ଏ ସନ୍ଧ୍ୟାବେଳେ ଟିକେ ଚୁଡ଼ା ଭାଜୁଛି। ଟିକେ ପିଆଜ ଟିକେ ପକେଇକି ଚୁଡ଼ା ଟିକେ ସନ୍ତୁଳା କରୁଛି।
ମୁଁ ଏଠି ଟିକେ ଚୁଡ଼ା ସନ୍ତୁଳା କରୁଛି। ଏଥିରେ ପିଆଜ ଆଉ ଜିରା, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ତାକୁ ପକେଇକି ତେଲରେ ଭଲରେ
ପିଆଜ ଭଲସେ ଭାଜି ହେଇଗଲା। ଏବେ ମୁଁ ଚୁଡ଼ା ପକାଉଛି। ଅଳ୍ପ ଅଳ୍ପ କରିକି ଚୁଡ଼ା ପକେଇକି ତାକୁ ମୁଁ ପୁରା ଭାଜି ନେବି। ସନ୍ଧ୍ୟାବେଳେ ଖାଇବା ପାଇଁ ଚୁଡ଼ା ଭଜା ଆଉ ଚାହା।
ମାରି ସାରିଲିଣି ଏଇଟା।
ଆମେ ଏବେ ମାଂସ ନେଇଗଲେ। ମାଂସ ପରେ ଆମେ ଏବେ ମସଲା ପକେଇଦେଲେ। ଚିକେନ୍ କରିକି ଏମିତି ଅତି କମ୍ ଟାଇମ୍ରେ ହେବ, ସେଥିପାଇଁ ଟିକେ ଇଏ ପ୍ରୋସେସ୍ରେ ଆମେ ଆରମ୍ଭ କରୁଛେ। ମୁଁ ମାଂସ ପକେଇଦେଲି। ମାଂସ ପରେ ଏବେ ମସଲାକୁ ପକେଇଦେଲି। ଅଦା, ରସୁଣ ଆଉ ଜିରା ଏତିକି ବାଟିଥିଲି, ତାକୁ ପେଷ୍ଟ, ଅଦା ରସୁଣ ପେଷ୍ଟ ବି ପକେଇଦେଲି।
ଚାଲିଛି।
ସେଥିରେ ଆମେ ହଳଦୀ ଗୁଣ୍ଡ ପକେଇଦେବା। ଯେତିକି ରାଗ ଖାଉଥିବେ, ରାଗ ଅନୁସାରେ ଆମର ଲଙ୍କା ଗୁଣ୍ଡ ନେଇଯିବା। ଲୁଣ ସ୍ୱାଦ ଅନୁସାରେ ନେଇଯିବା। ଆଉ ଟିକେ ଗରମ ମସଲା ପାଉଡ଼ର ଏଠି ଛିଞ୍ଚିଦେବା। ଆମେ ଏଥିରେ କିଛି ଚିକେନ୍ ମସଲା ପକେଇଦେବା। ତାପରେ ଆମେ ଚିକେନଟାକୁ ଭଲ ଭାବରେ ଗୋଳେଇ ଦେବା। ଭଲସେ ତାକୁ ଟିକେ ଗୋଳେଇ ଦେବା। ସୋରିଷ ତେଲ ପକେଇଦେବା ଏଥିରେ। ଅଳ୍ପ ପକେଇଦେବା, ଅଳ୍ପ, କାରଣ ଆମେ ସୋରିଷ ତେଲ ଟିକେ ପକେଇବା ସେଠି। ଚିକେନକୁ ଆମେ ଏବେ ଭଲ ଭାବରେ ତାକୁ ଗୋଳେଇ ନେଲେ। ଚିକେନକୁ ପୁରା ଭଲ ଭାବରେ ଗୋଳେଇ ନେଲେ ଦେଖନ୍ତୁ। ଏବେ ତେଲ ପଡ଼ିଗଲା। ତେଲ ପରେ ଆଳୁ ପଡ଼ୁଛି। ଅଳ୍ପ ଟିକେ ଲୁଣ ପଡ଼ିଲା। ଆଳୁଟା ଟିକେ ଭଲରେ ଜଷ୍ଟ ଖାଲି ତେଲରେ ଟିକେ ସିଝିବ। ତାକୁ ଆମେ ଏବେ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା, ସେ ଟିକେ ଭଲରେ ମିଶିଯିବ। ତାପରେ ଆମର ଏଠି କରେଇରେ ଟିକେ ତେଲ ପଡ଼ିଗଲାଣି, ଚିନି ପଡ଼ିଛି, ଆଉ ଆମର ଲବଙ୍ଗ ଆଉ ଆମର ଅଳେଇଚ, ଡାଲଚିନି ପଡ଼ିଗଲା। ଏବେ ପିଆଜ ପଡ଼ିଲା। ଆଉ ଗୋଟେ ତେଜପତ୍ର ପକେଇଦେଲେ। ଏ ପିଆଜକୁ ଟିକେ ବ୍ରାଉନ୍ କଲର୍ ଆସିଲା ଯାଏଁ ଟିକେ ଭାଜିବାକୁ ଦେବା। ଏବେ ଟମାଟୋ ପଡ଼ିଗଲା, ଆଉ ଟିକେ ଭଲସେ ଭାଜି ନେବା। ପିଆଜ ପରେ ଟମାଟୋ ପଡ଼ିଥିଲା। ଏବେ ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି, ଟମାଟୋ ବି ସେଥିରେ ମିଶିଗଲାଣି। ଆମେ ଏବେ ଯେଉଁ ମସଲା ଗୋଳେଇକି ରଖିଥିବା ଚିକେନଟାକୁ ଏବେ ଆମେ ପକେଇଦେବା। ଏବେ ଟିକେ ଘାଣ୍ଟି ଦେବା।
ଏବେ ଭଲରେ କଷି ହେଇ ଆସିଲାଣି, ଆମେ ଏଥିରେ ପାଣି ଦେଇଦେବା। ସମସ୍ତେ ରୁଟି। ଔକାର ଆଗେ ଔକାର।
ହଁ, ଔକାର ଯାଇ ଲେଖିକି ଆସିଲୁ ପରା, ଆଉ କଣ କରିବୁନି କହୁଛୁ?
ଆନି ଉବି ଆଉ।
ଆମର ଏବେ ଚିକେନ ତରକାରୀ ହେଇଗଲା। ଏ ଧନିଆ ପତ୍ର ପଡ଼ିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିପାରିନଥିଲି, ସେଥିପାଇଁ ଆଜି ସକାଳୁ ସକାଳୁ ଏଣ୍ଡ କରୁଛି।